ଗୋଡ଼ କଟିଯିବ ଭାଇ।
ସେମିତି ଧରିଛୁ, ଏପଟିଆ ସେପଟିଆ।
ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣା welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଦମଦାର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ମୁଁ ଗାଁରେ ଅଛି ଆଉ ଆମେ ସମସ୍ତେ ଘେରି ବୁଲିବାକୁ ବାହାରିଛୁ। ଯେହେତୁ ଶୀତଦିନ ଟାଇମ୍, ଏବେ ସବୁ ଧାନ ଫାନ କଟା ହେଉଛି। ମାନେ ଗାଁର ପରିବେଶ, ଯେଉଁମାନେ ଗାଁରେ ହେଇଥିବେ ଜାଣିଥିବେ, ଗାଁ ପରିବେଶଟା ଅତ୍ୟନ୍ତ ମାନେ କ'ଣ ମନମୁଗ୍ଧକର ପୁରା। ଆପଣମାନେ ବହୁତ ସାରା ଥଣ୍ଡା ପବନ, ପବନର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଏ ଦେଖନ୍ତୁ, ଛେଳି ବି ବହୁତ ସାରା ବୁଲୁଛନ୍ତି। ମାନେ ଗାଁ ପରିବେଶ ମାନେ ଆପଣମାନେ ନ କହିଲେ ଭଲ, କେତେ ଭଲ ଗାଁ ପରିବେଶଟା। ମାନୁଛି ସମସ୍ତେ କିଛି ନା କିଛି ଜବ୍ ପାଇଁ, ଷ୍ଟଡ଼ି ପାଇଁ ସମସ୍ତେ ବାହାରେ ରହୁଛନ୍ତି, ତାପରେ ବି ଗାଁ ପରିବେଶଟା ନିଶ୍ଚିନ୍ତ ନିଆରା ସମସ୍ତଙ୍କ ଠାରୁ, ସହର ପରିବେଶଠାରୁ କେତେ ଗୁଣ ଭଲ। ଏଇଠି ସମସ୍ତେ ଆମେ ଆସିଯାଇଛୁ। ତାପରେ ଏଇଠି କିଛି ଗୋଟେ ଦେଖନ୍ତୁ, ଗୋଟେ ଡଙ୍ଗା ଥୁଆ ହେଇଛି, ଯେଉଁଟାକି ବହୁତ ବହୁତ ଆଗରୁ ଥୁଆ ହେଲାଣି। ଆମେ ରୋଡ଼ରେ ଯିବା ଆସିବା କଲାବେଳେ ମାନେ ଘେରିରେ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ବି ସେୟାର କରିଛି, ଯେଉଁଗୁଡ଼ାକି ଆମେ ଆସି କେବେ କେବେ ଟିକେ ବସୁ, କିନ୍ତୁ ପର୍ଟିକୁଲାର ମାନେ ସବୁତକ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଜି ଟୋଟାଲ୍ ପୁରା ମାଛ ଧରା ସହ ସବୁ କିଛି ଭିଡ଼ିଓ ସେୟାର କରିବି। ଏବେ ଆମ ଘେରିରେ ମାଛ ଅଛି, ମାନେ କିଛି ମାଛ ଧରା ହେଇଗଲାଣି ଆଉ କିଛି ଅଛନ୍ତି। ମୁଁ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଖାଲି ମୋ ସହିତ ଦେଖି ଦେଖି ଚାଲନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଉଛି। ଗାଁ ପରିବେଶ ମୁଁ ଆପଣମାନଙ୍କୁ ଟୋଟାଲ୍ ସବୁ କିଛି ବୁଲେଇକି ଦେଖେଇବି, ଘେରି ପାଖରେ କ'ଣ କ'ଣ ସବୁ ଅଛି। ଆଉ ସେଇଠି ଗୋଟେ ପିକନିକ୍ ସ୍ପଟ୍ କହିଲେ କିଛି ବି ଭୁଲ ହେବନି, ଆପଣମାନେ ଦେଖିପାରୁଥିବେ।
ପାଟି।
ବଢ଼ିଆ ଲାଗୁଛି।
ଛୋଟ ପତ୍ର ହେଲା ଟି, କେତେ ଡିଜାଇନ ଆମେ ଛୋଟବେଳେ ବନେଇଛୁ। ନଡ଼ିଆ ପତ୍ର ହେଲା।
ଭାଇ, ଚିଡ଼ିଙ୍ଗ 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 ଚିଡ଼ିଙ୍ଗ। ସାଇକେଲ ଚକରେ ପଶିଲା, ଗାଡ଼ି ଚକରେ।
ଗୋଡ଼ ବାଡ଼େଇ ଦେଲା ଗଛ।
ତାର ଖୁସି ଲାଗିଲା ଯେ।
ବାଘ ନେବେ ଭୋଇ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ପିକନିକ୍ ସ୍ପଟ୍ ଦେଖନ୍ତୁ, ବହୁତ ସାରା ପିକନିକ୍ ସ୍ପଟ୍ ଅଛି। କାହିଁକିନା ଆମେ ନ୍ୟୁ ଇୟର୍ ପ୍ରାୟତଃ ଆସି ଏଇଠି ଭୋଜି ଫୋଜି କରୁ, ଅଦର ଟାଇମ୍ ଗୁଡ଼ା ବି ଆସିକି ଭୋଜି ଫୋଜି କରୁ, ବହୁତ ସାରା ବୁଲାବୁଲି ବି କରୁ। କିଛିଟା ବୁଲାବୁଲି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓ ସେୟାର ବି କରିଛି। ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ପରିବେଶ, ଗ୍ରୀନ୍ ଗ୍ରୀନ୍ ପୁରା ପରିବେଶ ହେଇଛି। ଯେହେତୁ ଏବେ ଥଣ୍ଡା ସିଜନ୍, ମାନେ ଶୀତ ଦିନ ଅଛି, ପୁରା ମସ୍ତ ଲାଗୁଛି। ଆଉ ଟିକେ ଇଭିନିଂ ହେଇଗଲେ ଟିକେ ବାସ୍ ଥଣ୍ଡା ଥଣ୍ଡା ଲାଗୁଛି। ଯେହେତୁ ଏବେ 4ଟା ପାଖାପାଖି ହେଇଛି, ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଗଲାବେଳେ ଟିକେ ଥଣ୍ଡା ବି ଲାଗିପାରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁଥିପାଇଁ କି ସମସ୍ତେ ଏନ୍ଜୟ କରିପାରିବେ। ପୁରା ନ୍ୟାଚୁରାଲ୍ ବ୍ୟୁଟି କି ପୁରା ସମସ୍ତେ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ପୁରା କେତେ ଗୁଡ଼ିଏ ଚଢ଼େଇ ଉଡ଼ିକି ଯାଉଛନ୍ତି, ପୁରା ମସ୍ତ ଭ୍ୟୁଟା ମସ୍ତ ଅଛି। ଏଇଠି ଆମେ ସମସ୍ତେ ଆସି ଆମ ଘେରି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୁଁ ଏବେ ଭିତରକୁ ଯିବି, ଆପଣମାନଙ୍କ ସହିତ ଘେରି ବି ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ଏଇଠି କିଛିଟା ମାଛ ଧରା ସରିଯାଇଛି ପୋଖରୀରୁ, ସେଥିପାଇଁ ସେ ଫଟୋ ଗୁଡ଼ା ବନ୍ଦ ହେଇକି ଅଛି। ଏଇଠି ଆମର ସମସ୍ତେ ଜାଲ ପକେଇକି ମାଛ ଧରୁଛନ୍ତି। ମାନେ ଯେଉଁ ମାଛ ତାକୁ ସବୁ ଧରାଯାଏ, ବହୁତ ଗୁଡ଼ାଏ ଧରା ସରିଯାଇଛି, ତଳି ମାଛ ସବୁ ଅଛନ୍ତି, ମାନେ ଲାଷ୍ଟ ଲାଷ୍ଟ ମାଛ, ସେଇ ମାଛ ସବୁ ଧରୁଛନ୍ତି ଏମାନେ ସବୁ। ଆଉ ଦେଖନ୍ତୁ, ସେ ଜାଲ ପକାଉଛନ୍ତି, ଜାଲରେ ଯାହା ସବୁ ମାଛ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ପୁରା ଖେଳୁଥିବା ଚିଙ୍ଗୁଡ଼ି, ମାନେ ଛଟପଟ ହେଉଥିବେ ସେ ଚିଙ୍ଗୁଡ଼ି ଗୁଡ଼ା ସବୁ। ମୁଁ ଘେରିର ଭିଡ଼ିଓ ସେୟାର କରିଛି, ବଟ୍ କିନ୍ତୁ ମାଛ ଧରାର କିନ୍ତୁ ମାଛ ଥିବାର ଘେରି ଭିତରର ଭିଡ଼ିଓ କେବେ ସେୟାର କରିନି, କାହିଁକିନା ବହୁତ ଥର ଆସିଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ପାଇଁ, କେବେ କେବେ ଏମିତି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ସେୟାର କରିପାରେନି ଆପଣମାନଙ୍କ ସହିତ। ଦେଖନ୍ତୁ, ପୁରା ମାଛ ଆସିଗଲେ। ମାଛ ଗୁଡ଼ା ବହୁତ ସାରା ପୁରା ଛଟପଟ ହେଉଛନ୍ତି, ଦେଖନ୍ତୁ।
ପିଲାମାନେ ସମସ୍ତେ ଗୋଟେଇକି ବାଲ୍ଟିରେ ପଶାଉଛନ୍ତି। ଦେନ୍ ପୁଣି ଜାଲ ପଡ଼ୁଛି। ଯେଉଁଗୁଡ଼ା ମାଛ ଅଛି, ଆମେ ସବୁ ନେଇକି ଆସିବା ପାଇଁ ସେମାନେ ସବୁ ପକାଉଛନ୍ତି ଜାଲ। ଦେଖନ୍ତୁ, ଏଗୁଡ଼ା ସବୁତକ ଚିଙ୍ଗୁଡ଼ି ମାଛ କେମିତି ଡେଉଁଛନ୍ତି ସମସ୍ତେ। ଟିକେ ଛୋଟ ଛୋଟ ଦେଖାଯାଉଛି, ଯେହେତୁ ମାନେ କ୍ୟାମେରାରେ ଅଛି, ବହୁତ ବଡ଼ ଡବାଟେ ଅଛି, ସେଥିପାଇଁ ଛୋଟ ଟିକେ ଦେଖାଯାଉଛନ୍ତି। ଯେଉଁ ପୋଖରୀ ଗୁଡ଼ା ସବୁ ମାଛ ଅଛନ୍ତି, ମାନେ ଫୁଲ୍ ଫୁଲ୍ ମାଛ ଅଛନ୍ତି, ସେମାନଙ୍କ ପାଖରେ ସବୁ ଦାନା ପକାଉଛନ୍ତି। ଦେଖନ୍ତୁ, ସମସ୍ତେ ଛୁଆମାନେ ସବୁ ଦାନା ପକାଉଛନ୍ତି ଯେଉଁ ମାଛ ଗୁଡ଼ା ଅଛନ୍ତି ଯେଉଁ ପୋଖରୀରେ ସବୁ। କିନ୍ତୁ ସେମାନେ ସେଇଠି ବି ଦେଖନ୍ତୁ, ମୁଁ ଜୁମ୍ କରୁଛି, ସେଇଠି ବି ପକାଉଛନ୍ତି ସବୁ ଦାନା। ଯେତେଟା ପୋଖରୀ ସରିଗଲାଣି, ସେମାନେ କମ୍ କମ୍ ପକାଉଛନ୍ତି। ଯେଉଁମାନେ ଅଛନ୍ତି ଯେଉଁ ପୋଖରୀରେ, ସବୁ ଟିକେ ବେଶୀ ବେଶୀ ପକାଉଛନ୍ତି। ଏଇଟା ଟୋଟାଲ ହେଲା ଆମ ଘେରି। ଆଉ ଆପଣ ମାଛ ଧରା ବି ଦେଖିଲେ। ଏଇଠି ଗୋଟେ କ'ଣ ମଟର ଲାଗିକି ସେଇଠି ଫଟୋ ଗୁଡ଼ା ସବୁ ପାଣି ଚାଲିଛି ଏପଟ ସେପଟ ହେଇକି। ଏଗୁଡ଼ା ପାଣି ଗୁଡ଼ା ସବୁ ମୁଭିଂ କରୁଛନ୍ତି ଏପଟ ସେପଟ କରିକି। ଏଇଟା ଚେକ୍ରେ ଯେଉଁଟାକି ଦାନା ପଡ଼େ ଆଉ ମାଛ କେତେ ଖାଇଲେ ସେଇଟା ଦେଖାଯାଏ। ସେଇଥିରେ ମାଛ ଉଠନ୍ତି। ତାପରେ ଉଠେଇଲା ବେଳକୁ ଆମେ ଏବେ ସମସ୍ତେ ଯିବା। ଦେଖନ୍ତୁ, ଏଠି କେତେ ସାରା ପୁରା ଖାଲ ଜଣାପଡ଼ୁଛି। ଆମେ ମାନେ ରୋଡ଼ର ବହୁତ ସାରା ଉଚ୍ଚାରେ ଅଛୁ। ରୋଡ଼ ତଳଟା ବହୁତ ସାରା ଖାଲ, ମାନେ ଆପଣ ଦେଖି ଜାଣିପାରୁନାହାନ୍ତି ଭିଡ଼ିଓରୁ, ବଟ୍ ବହୁତ ସାରା up and down system. Once ଦେଖନ୍ତୁ, ମାନେ ଏଇଠି ୱାନ୍ସ ଖସିବେ ମାନେ ଜୀବନ ବଞ୍ଚିବାଟା ବହୁତ ହିଁ ମୁସ୍କିଲ, ବହୁତ ମୁସ୍କିଲ। ଏଇଠି ପୁରା ପାଣି ଫାଣି ଯେହେତୁ ଅଛି, କଙ୍କଡ଼ା ଫଙ୍କଡ଼ା ବି ଧରନ୍ତି। କାଜୁ ଟାଇମ୍ରେ କାଜୁ ଫାଜୁ ବି ଜଙ୍ଗଲରେ ହୁଏ। ଆମେ ବହୁତ ଥର କାଜୁ ଫାଜୁ ଖାଇବାକୁ ଆସିଛୁ ଏଇଠିକି। ବହୁତ ବଡ଼ ସମୁଦ୍ରଟେ ଲାଗିଛି। ଯେହେତୁ ଟିକେ ମଝିରେ କ'ଣ ସବୁ ଗଛ ଫଛ ଅଛି, ଜଣା ପଡ଼ୁନି। ଏଇଟା କୂଳଟା, କୂଳ ତ ସେଥିପାଇଁ ଜଣା ପଡ଼ୁନି। ଏଇ ତାର ଜାଲିରେ ତଳକୁ ଖସିବା ବହୁତ ହି ମୁସ୍କିଲ। ମୁଁ ଆପଣମାନଙ୍କୁ ସେଇଠି ବି କହୁଥିଲି କି ଏଇଠି ତଳକୁ ଖସିବା, ଦେଖନ୍ତୁ କେତେ ତଳକୁ ଖସିବା ବହୁତ ହି ମୁସ୍କିଲ ହେଉଛି। ଫାଇନାଲି ଡଙ୍ଗା ପାଖରେ ଆମେ ପହଞ୍ଚିଛୁ। ଏବେ ଭିତରକୁ ଯିବା।
ଗୋଡ଼ କଟିଯିବ ଭାଇ।
ସେମିତି ଆଣୁଛୁ ପରା।
ପଛକୁ ଦେ, ପଛକୁ ଦେ, ଆଗକୁ କଣ ଦଉଛୁ?
ସେମିତି ଧରିଛୁ, ସେପଟିଆ।
ହଁ, ସେ ପଙ୍ଗା ମାରୁଛି ଆଉ ଆଗକୁ ଆଉ।
ସେମିତିଆ।
ପଛକୁ ଚଢ ତ, ହଁ ଠିକ। ହଁ।
ଆଗକୁ କଣ ଆଣୁଛୁ?
ହଁ, ଆଗକୁ ଆସିବନି।
ସେ ଛୁଆ ଉଠିକି ଯାଉଛି କେମିତି ଦେଖ, ଚପଲ ଧରିକି କେମିତି ଖାଲି ପାଦରେ ଯିବାକୁ ପଡୁଛି।
ସମ୍ପୂର୍ଣ୍ଣ ଉଠିକି ଆସିପାରୁନାହାନ୍ତି।
ମୋତେ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣେଇବେ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି।
ନାଲିକି ପିନ୍ଧିଛ, ତା ଶିଙ୍ଗ ତ ଫୁଟେଇ ପାରିବନି। ଦେଖିଦେବୁ ମୁଁ ଟିକେ। ମଉସା।